ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଅଗଷ୍ଟ 6ରୁ ଅଗଷ୍ଟ 18 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅଗଷ୍ଟ 6ରୁ ଅଗଷ୍ଟ 18 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି। କାରଣ ବେଳେବେଳେ ଆମେ ଭିଡିଓକୁ ମଝିରେ ରଖିଥାଉ କିମ୍ବା ସମ୍ପୂର୍ଣ୍ଣ ଜିନିଷକୁ ନ ଦେଖି ମନ୍ତବ୍ୟ ଦେଇଥାଉ, ଯାହାଦ୍ୱାରା ମୂଳ ବାର୍ତ୍ତା ଆମ ପାଇଁ ଅଜଣା ରହେ। ଏହି ତ୍ରିଗ୍ରହୀ ଯୋଗ ସୂର୍ଯ୍ୟ ହେଉଛି ଆପଣଙ୍କ ଆତ୍ମାର ଆଲୋକ, ଚନ୍ଦ୍ର ହେଉଛି ଆପଣଙ୍କ ଭାବନା ଏବଂ ଅନ୍ତର୍ନିହିତ ସତ୍ତାର ଭାଷା ଏବଂ ବୁଧ ଆପଣଙ୍କ ଯୁକ୍ତିବାଦ ଏବଂ ଦକ୍ଷତାକୁ ଏକାଠି ଜାଗ୍ରତ କରିବ। ଏହା ଏକ ବିରଳ ମୁହୂର୍ତ୍ତ ଯେତେବେଳେ ଆତ୍ମା, ମନ ଏବଂ ବୁଦ୍ଧି ଏକାଠି କାମ କରିବା ଆରମ୍ଭ କରନ୍ତି। ଯେଉଁ ସ୍ୱପ୍ନଗୁଡ଼ିକ ଏତେ ଦିନ ଧରି ଆପଣଙ୍କ ମନର ଗୁପ୍ତ କୋଣରେ ରହିଥିଲା, ଯାହାକୁ ଆପଣ କେବଳ କଳ୍ପନା ବୋଲି ଭାବୁଥିଲେ, ଏବେ ସେଗୁଡ଼ିକ ଆକାର ନେବାକୁ ଆରମ୍ଭ କରିବେ। ମୀନ ସର୍ବଦା କୌଶଳ, ସଂଯମ, ତଥାପି ଗଭୀର ଉଚ୍ଚାକାଂକ୍ଷାର ପ୍ରତୀକ ହୋଇ ରହିଛି। ଆପଣଙ୍କ ରାଶିଚକ୍ରର ଗଭୀର ଅର୍ଥ ହେଉଛି ଶୃଙ୍ଖଳା, ଲକ୍ଷ୍ୟ ନିର୍ଦ୍ଧାରଣ, କଠିନ ପରିଶ୍ରମ ଏବଂ ଭାଗ ବାହାରେ ନିଜକୁ ନିର୍ମାଣ କରିବା। କିନ୍ତୁ ଏଥର ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି। ଆପଣ ଆଉ ଏକୁଟିଆ ନୁହନ୍ତି। ବ୍ରହ୍ମାଣ୍ଡର ଭଗବାନ ବିଷ୍ଣୁ ନିଜେ ଆପଣଙ୍କ ସତ୍ତାକୁ ପୁନର୍ଜୀବିତ କରିବା ପାଇଁ ମୀନଗ୍ରହରେ ଆଲୋକ ପ୍ରଦାନ କରୁଛନ୍ତି। ଏହି ସମୟରେ ଆପଣ ଦେଖିବେ ଯେ ଜୀବନର ଛୋଟ ଛୋଟ ସମସ୍ୟା ହଠାତ୍ ହାଲୁକା ହେବାରେ ଲାଗିଛି। ସମ୍ପର୍କ, ସ୍ୱାସ୍ଥ୍ୟ, ଅର୍ଥ, କାର୍ଯ୍ୟ, ଯେଉଁଠି ଆପଣ ଅଟକିଗଲେ, ସେଠାରେ ଗତି ଅଛି। ହୁଏତ ଆପଣଙ୍କୁ ହଠାତ୍ ଏକ ସୁଯୋଗ ମିଳିବ ଯାହା ଆପଣଙ୍କ କରିୟରକୁ ସମ୍ପୂର୍ଣ୍ଣ ନୂଆ ଦିଗରେ ନେଇଯିବ। ବୋଧହୁଏ ଆପଣ ଏପରି ଜଣକୁ ଭେଟିବେ ଯିଏ ଆପଣଙ୍କ ଜୀବନରେ ଏକ ନୂତନ ଆଲୋକ ହେବ। ଆପଣଙ୍କ ସ୍ୱପ୍ନ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। ଆପଣ ଏହି ସମୟରେ ଏଭଳି ସ୍ୱପ୍ନ ଦେଖିପାରିବେ ଯେଉଁଥିରେ ଭବିଷ୍ୟତର ସଂକେତ ମିଳିବ। ସେଗୁଡ଼ିକ ଆଲଙ୍କାରିକ ହୋଇପାରେ, ସେଗୁଡ଼ିକ ସରଳ ବାର୍ତ୍ତା ହୋଇପାରେ, କିନ୍ତୁ ସେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। କାରଣ ଏହି ଗ୍ରହ ସମ୍ବନ୍ଧୀୟ ସମ୍ପର୍କ ଆପଣଙ୍କ ଅବଚେତନ ମନ ପାଇଁ ଦ୍ୱାର ଖୋଲିଥାଏ। ବର୍ତ୍ତମାନ ହେଉଛି ସେହି ସମୟ ଯେତେବେଳେ ଭଗବାନ ଆପଣଙ୍କୁ ଦେଖାଇବାକୁ ଚାହାନ୍ତି ଯେ ଆପଣ କିଏ ଏବଂ ଆପଣ ନ ହୋଇପାରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଦୀର୍ଘ ସମୟ ଧରି ପିଲାମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ଏକ ନୂତନ ସୃଷ୍ଟି ପାଇଁ ଅପେକ୍ଷା କରିଛନ୍ତି, ଏହି ସମୟ ଏକ ଚମତ୍କାର ସମ୍ଭାବନା ପାଇଁ ଦ୍ୱାର ଖୋଲିଛି। ଏହା କେବଳ ଆପଣଙ୍କ କାର୍ଯ୍ୟ ଜୀବନରେ ଉନ୍ନତି ଆଣିବ ନାହିଁ, ବରଂ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ଉନ୍ନତି ଆଣିବ। ଏହା ଏକ ନୂତନ ପରିବାର ହେଉ, ଏକ ସ୍ୱପ୍ନର ପ୍ରକଳ୍ପ ହେଉ କିମ୍ବା ଜୀବନର ଏକ ଶୁଦ୍ଧ ପ୍ରେମ, ଆପଣଙ୍କ ହୃଦୟ ଉଜ୍ଜ୍ୱଳ ହେବ। ଏହି ତ୍ରିଗ୍ରହୀ ଯୋଗ ପ୍ରକୃତରେ ନ କରିବ? ତେବେ ଆପଣଙ୍କୁ ଏହି ତିନୋଟି ଗ୍ରହର ମାନସିକ ଏବଂ କାର୍ଯ୍ୟାତ୍ମକ ବୈଶିଷ୍ଟ୍ୟକୁ ବୁଝିବାକୁ ପଡ଼ିବ। ସୂର୍ଯ୍ୟ ଆପଣଙ୍କୁ ନିଜକୁ ନୂଆ ଆଖିରେ ଦେଖିବା ଶିଖାଇବେ। ଏବେ ଆପଣ ନିଜକୁ ଯେଉଁଭଳି ଭାବେ ଦେଖିବେ, ତାହା ବଦଳିଯିବ। ଆପଣ ଅନୁଭବ କରିବେ ଯେ ଆପଣଙ୍କ ଭିତରର ଶକ୍ତି ଜାଗ୍ରତ ହେବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିଛି। ଆପଣ ଭାବୁଥିବେ ଯେ ଆପଣ ଏ ପର୍ଯ୍ୟନ୍ତ ପହଞ୍ଚି ପାରିବେ, କିନ୍ତୁ ଏବେ ଆପଣ ଜାଣିପାରୁଛନ୍ତି ଯେ ଆପଣ ଆହୁରି ଅନେକ କିଛି କରିପାରିବେ। ଏହି ସମୟରେ ଚନ୍ଦ୍ର ଆପଣଙ୍କ ଭାବନା ଏବଂ ମନୋବଳକୁ ଜାଗ୍ରତ କରିବ। ଆପଣଙ୍କ ପାଇଁ ନ ଠିକ୍ ଏବଂ ନ ନୁହେଁ, ସେ ବିଷୟରେ ଆପଣ ହଠାତ୍ ଅଧିକ ସ୍ପଷ୍ଟ ଅନୁଭବ କରିବେ। ଆପଣ ବୁଝିପାରିବେ କେଉଁ ସମ୍ପର୍କ ତିଷ୍ଠିବ ଏବଂ କେଉଁ ସମ୍ପର୍କ ସମୟ ସହିତ ଲୋପ ପାଇଯିବ। ଆପଣଙ୍କ ହୃଦୟ, ଯାହା ଉପରେ ଏତେ ଦିନ ଧରି ସନ୍ଦେହ ରହିଥିଲା, ଏବେ ମୁକ୍ତ ହୋଇଯିବ। ଯୋଗାଯୋଗ, ନିଷ୍ପତ୍ତି ଗ୍ରହଣ, ବ୍ୟବସାୟ, ଶିକ୍ଷା ଏବଂ ଚିନ୍ତାଧାରାର ଦାତତ୍ୱରେ ଥିବା ଗ୍ରହ ବୁଧ ଆପଣଙ୍କ ଜୀବନରେ ସ୍ପଷ୍ଟତା, ଗତି ଏବଂ ସଫଳତା ଆଣିବ। ଆପଣ ଯାହା ସହିତ ସଂଘର୍ଷ କରୁଛନ୍ତି, ତାହା ଚାକିରି ହେଉ, ସମ୍ପର୍କ ହେଉ କିମ୍ବା ଚରମ ନିଷ୍ପତ୍ତି ହେଉ, ବର୍ତ୍ତମାନ ଆପଣ ନ କରିବେ, କିପରି କରିବେ ଏବଂ କେତେବେଳେ କରିବେ ତାହା ଜାଣିପାରିବେ। ଏହି ତ୍ରିଗ୍ରହୀ ଯୋଗ ଆପଣଙ୍କ କର୍ମ ଭାଗକୁ ଏକ ସ୍ୱତନ୍ତ୍ର ଉପାୟରେ ସକ୍ରିୟ କରିବ। ଯଦି ଆପଣ ଦୀର୍ଘ ସମୟ ଧରି କଠିନ ପରିଶ୍ରମ କରୁଛନ୍ତି ଏବଂ ଫଳାଫଳ ପାଉନାହାନ୍ତି, ତେବେ ଏଥର ଫଳାଫଳ ଆସିବା ଆରମ୍ଭ ହୋଇଯିବ। ହଠାତ୍ କିଛି ପରିବର୍ତ୍ତନ ଆସିବ ଯାହା ଆପଣଙ୍କୁ ପ୍ରଥମେ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଧୀରେ ଧୀରେ ଆପଣ ବୁଝିପାରିବେ ଯେ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଆବଶ୍ୟକ ଥିଲା। ଏଭଳି ସମୟରେ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବେ ପୁନଃପ୍ରତିଷ୍ଠିତ କରିପାରିବେ। ଯଦି ଆପଣ କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ। ଯଦି ଆପଣ ଜଣେ ଲେଖକ, ଗାୟକ, ଶିକ୍ଷକ କିମ୍ବା ବ୍ୟବସାୟୀ, ଏପରିକି ଜଣେ ଗୃହିଣୀ, ତେବେ ଏହି ସମୟ ଆପଣଙ୍କ ପାଇଁ ଏକ ନୂତନ ପରିଚୟ, ଏକ ନୂତନ ଗର୍ବ ଆଣିପାରେ। ତ୍ରିଗ୍ରହୀ ଯୋଗର ଆଉ ଏକ ଆଶ୍ଚର୍ଯ୍ୟଜନକ ଫଳାଫଳ ହେଉଛି ଅପ୍ରତ୍ୟାଶିତ ଯୋଗାଯୋଗର ଆରମ୍ଭ। ଆପଣ ଏପରି କାହାକୁ ଭେଟିପାରନ୍ତି ଯିଏ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରନ୍ତି। ସେ ଜଣେ ବୃତ୍ତିଗତ ପରାମର୍ଶଦାତା, ଜଣେ ବନ୍ଧୁ କିମ୍ବା ଏପରି କେହି ହୋଇପାରନ୍ତି ଯାହାଙ୍କ ସହିତ ଆପଣଙ୍କର ଆଧ୍ୟାତ୍ମିକ ସମ୍ପର୍କ ରହିବ। ଏହି ସମୟରେ ଗୋଟିଏ ପଟେ କାର୍ଯ୍ୟକ୍ଷେତ୍ରରେ ଗତି ରହିବ, ଅନ୍ୟପକ୍ଷରେ ଅର୍ଥ ଭାଗ ମଧ୍ୟ ଖୋଲିପାରେ। ଏତେ ଦିନ ଧରି ବନ୍ଦ ରହିଥିବା ରୋଜଗାରର ରାସ୍ତା ପୁଣି ଥରେ ଖୋଲିପାରିବ। ନୂଆ ଚୁକ୍ତି, ନୂଆ ଚାକିରି, ପୁରୁଣା ଟଙ୍କା ଫେରସ୍ତ, ଏସବୁ ଏହି ସମୟରେ ସମ୍ଭବ। କିନ୍ତୁ ଏହା କେବଳ ବାହ୍ୟ ପରିବର୍ତ୍ତନର ସମୟ ନୁହେଁ, ଏହା ଆଧ୍ୟାତ୍ମିକ ପରିବର୍ତ୍ତନର ସମୟ। ଯଦି ଆପଣ ଧ୍ୟାନ କରିବା, ଜପ କରିବା କିମ୍ବା ନିଜକୁ ବୁଝିବା ପାଇଁ କିଛି ସମୟ ଦେଇପାରିବେ, ତେବେ ଆପଣ ନିଜ ଭିତରେ ଏପରି କିଛି ପାଇବେ ଯାହା ଆପଣଙ୍କୁ କଦାପି ହରାଇବାକୁ ଦେବ ନାହିଁ। ଆପଣ ବୁଝିପାରିବେ ଯେ ଆପଣ କିଏ, ଆପଣ କାହିଁକି ଏହି ଜୀବନକୁ ଆସିଲେ ଏବଂ ଆପଣଙ୍କ ପ୍ରକୃତ ଧର୍ମ ସହିତ ନ କରିବେ। ମୀନ, ଆପଣ ବର୍ତ୍ତମାନ ଏପରି ଏକ ସମୟ ଦେଇ ଗତି କରୁଛନ୍ତି ଯାହା ଆପଣଙ୍କ ଜୀବନର ଆଧ୍ୟାତ୍ମିକ ପୁନର୍ଜନ୍ମ ଭଳି। ଏହି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଚନ୍ଦ୍ର ସ୍ୱର୍ଗୀୟ ବସ୍ତୁ ସହିତ ସଂଯୁକ୍ତ ହୋଇଥାନ୍ତି। କିନ୍ତୁ ଏହି ସଂଯୋଗ କେବଳ ଆକାଶରେ ନୁହେଁ, ଏହା ଆପଣଙ୍କ ଜନ୍ମ ତାରକା ଉପରେ ଗଭୀର ପ୍ରଭାବ ପକାଉଛି, ଆପଣଙ୍କ ଆତ୍ମାର ଗଭୀରତମ ସ୍ତରରେ। ଯଦି ଆପଣ ଉତ୍ତର ନକ୍ଷତ୍ରରେ ଜନ୍ମ ହୋଇଥିଲେ, ତେବେ ଆପଣ ଜାଣନ୍ତି ଯେ ଆପଣଙ୍କ ମଧ୍ୟରେ ସର୍ବଦା ଏକ ସ୍ୱାଭାବିକ ନେତୃତ୍ୱ ଗୁଣ ଥିଲା, କିନ୍ତୁ ଏହା ଏତେ ଦିନ ଧରି ଶୋଇଥିଲା। ଏହି ତ୍ରିଗ୍ରହ ସଂଯୋଗ ସେହି ଶୋଇଥିବା ନେତାଙ୍କୁ ଜାଗ୍ରତ କରିବ। ଯେଉଁ ନିଷ୍ପତ୍ତି ନେବାକୁ ଆପଣ ଏତେ ଦିନ ଧରି ଦ୍ୱିଧା କରୁଥିଲେ, ତାହା ଏବେ ସ୍ପଷ୍ଟ ହୋଇଯିବ। ବହୁ ପୂର୍ବରୁ ଆପଣଙ୍କ ଜୀବନରେ ଯେଉଁ ବ୍ୟକ୍ତିଙ୍କର ପ୍ରଭାବ ରହିଥିଲା, ଜଣେ ପରାମର୍ଶଦାତା, ଜଣେ ଶିକ୍ଷକ, ଜଣେ ପିତା କିମ୍ବା ଜଣେ ପୁରୁଣା ଆଦର୍ଶ, ହୁଏତ ଆପଣଙ୍କୁ ହଇରାଣ କରିବା ପାଇଁ ଫେରି ଆସିପାରନ୍ତି। ଆପଣ ସେମାନଙ୍କଠାରୁ ଏକ ନୂତନ ଦିଗ ପାଇବେ। ହଠାତ୍ ଆପଣ ନିଜକୁ ଜଣେ ଦୃଢ଼ ପିତାମାତା କିମ୍ବା ଦାୟିତ୍ୱବାନ ବ୍ୟକ୍ତି ଭାବରେ ଦେଖିବା ଆରମ୍ଭ କରିବେ, ଯାହା ଉପରେ ଅନ୍ୟମାନେ ମଧ୍ୟ ନିର୍ଭର କରନ୍ତି। ଏକ ନୂତନ ବ୍ୟବସାୟ, ଏକ ବିପଦପୂର୍ଣ୍ଣ ପ୍ରସ୍ତାବ କିମ୍ବା ଏକ ବିଦେଶୀ ଯୋଜନା, ଏସବୁ ଏକ ସଫଳ ବାସ୍ତବତା ଆଡ଼କୁ ନେଇଯିବ। ଆପଣ ପୂର୍ବରୁ ଯାହା ଭାବିଥିଲେ, ମୁଁ ଏହା କରିପାରିବି ନାହିଁ, ଏବେ ଆପଣ ସେହି ଏକା କାମ କରିବେ। ଆପଣ ଆର୍ଥିକ ଦୃଷ୍ଟିରୁ ସ୍ଥିର ରହିବେ, ପୁରୁଣା କ୍ଷତି ଭରଣା ହୋଇଯିବ ଏବଂ ଏପରି ସମ୍ପର୍କ ସୃଷ୍ଟି ହେବ ଯାହା ଆପଣଙ୍କୁ ଆଗାମୀ କିଛି ବର୍ଷ ମଧ୍ୟରେ ଏକ ଭିନ୍ନ ଉଚ୍ଚତାକୁ ନେଇଯିବ। ଏହି ତ୍ରିଗ୍ରହ ସଂଯୋଗ କେବଳ ଆପଣଙ୍କ ତାରା ଉପରେ ନୁହେଁ, ବରଂ ଆପଣଙ୍କ ଜନ୍ମ ଚାର୍ଟରେ ଥିବା ଘର ଉପରେ ମଧ୍ୟ ଗଭୀର ପ୍ରଭାବ ପକାଉଛି। ଯଦି ଏହି ସଂଯୋଗ ଆପଣଙ୍କ ଜନ୍ମସୂଚୀର ପ୍ରଥମ ଘରେ ଘଟେ, ତେବେ ଆପଣ ବୁଝିବା ଉଚିତ ଯେ ଆପଣ ନିଜେ ବର୍ତ୍ତମାନ ଆପଣଙ୍କ ଭାଗ୍ୟ କଣ୍ଡାରୀ ଅଟନ୍ତି।
ଯେତେବେଳେ ଆପଣ ନିଜକୁ ପ୍ରକାଶ କରିବେ, ବିଶ୍ୱ ଆପଣଙ୍କୁ ଚିହ୍ନିବ। ଆପଣ ଏପରି ଏକ ବ୍ୟକ୍ତିତ୍ୱ ବିକାଶ କରିବେ ଯାହା ଆପଣଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିବ। ଆପଣ ନିଜ ଭିତରେ ଏକ ନୂଆ ଆତ୍ମବିଶ୍ୱାସ ଅନୁଭବ କରିବେ, ଯାହା ପୂର୍ବରୁ ନଥିଲା। ଆପଣ ଅନୁଭବ କରନ୍ତି ଯେ ଆପଣ ସେହି ବ୍ୟକ୍ତି ନୁହନ୍ତି ଯାହା ଆପଣ ଏକ ବର୍ଷ ପୂର୍ବେ ଥିଲେ। ଯଦି ଏହି ସଂଯୋଗ ଦ୍ୱିତୀୟ ଘରେ ହୁଏ, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ବୃଦ୍ଧି ପାଇବ। ହଠାତ୍ ଆପଣ କିଛି ଜିନିଷ ପାଇବା ଆରମ୍ଭ କରିବେ ଯାହା ଆପଣ ଭୁଲି ଯାଇଥିବେ, ଏକ ପୁରୁଣା ଋଣ, ଏକ ସଞ୍ଚିତ ଦରମା କିମ୍ବା ଏପରିକି ଏକ ପାରିବାରିକ ସମ୍ପତ୍ତି ବିଷୟରେ ଭଲ ଖବର। ଆପଣଙ୍କର ସ୍ୱର ଏବଂ କହିବା ଦକ୍ଷତା ଏହି ସମୟରେ ଏତେ ପ୍ରଭାବଶାଳୀ ହୋଇଯିବ, ଆପଣ ଶବ୍ଦର ଶକ୍ତି ସହିତ ନିଜର ମୂଲ୍ୟ ପ୍ରତିଷ୍ଠା କରିବାରେ ସକ୍ଷମ ହେବେ। ଏବଂ ଯଦି ତ୍ରିଗ୍ରହ ସଂଯୋଗ ଆପଣଙ୍କ ଦଶମ ଘରେ ଘଟେ, ତେବେ ଏହା ଆପଣଙ୍କ କାର୍ଯ୍ୟରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଆପଣ ଏକ ସ୍ଥିତିରେ ପହଞ୍ଚିପାରନ୍ତି ଯାହା ପାଇଁ ଆପଣ ଦୀର୍ଘ ସମୟ ଧରି ଚେଷ୍ଟା କରୁଛନ୍ତି, କିମ୍ବା ଆପଣଙ୍କ ହାତରେ ଏକ ନୂତନ ଭବିଷ୍ୟତ ରଖୁଥିବା ବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ଉଚ୍ଚ ପଦାଧିକାରୀଙ୍କ ସମର୍ଥନ, ସ୍ୱୀକୃତି ଏବଂ ନେତୃତ୍ୱ ସବୁକିଛି ଗୋଟିଏ ପରେ ଗୋଟିଏ ଆପଣଙ୍କ ଆଡ଼କୁ ଆସିବାକୁ ଆରମ୍ଭ କରିବ। ଯେଉଁମାନଙ୍କ ପାଇଁ ଏହି ସଂଯୋଗ ଏକାଦଶ ଘରେ ଘଟୁଛି, ସେମାନେ ବୁଝିପାରିବେ ଯେ ଜୀବନ ହଠାତ୍ ସ୍ୱପ୍ନର ଏକ ଶୃଙ୍ଖଳାରେ ଆସିଛି। ଯେଉଁ ଲକ୍ଷ୍ୟଗୁଡ଼ିକ ଏତେ ଦିନ ଧରି କେବଳ କଳ୍ପନା କରାଯାଉଥିଲା, ତାହା ଧୀରେ ଧୀରେ ବାସ୍ତବ ରୂପ ନେବାକୁ ଆରମ୍ଭ କରିବ। ଆପଣଙ୍କର ସାମାଜିକ ପରିଚୟ ବଦଳିବ। ଆପଣ ସେହି ଲୋକମାନଙ୍କ ସହିତ ମିଶିବାକୁ ଆରମ୍ଭ କରିବେ ଯାହାଙ୍କ ସହିତ ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। ବନ୍ଧୁତା, ନେଟୱାର୍କ କିମ୍ବା ଏକ ନୀରବ ଦୃଢ଼ ସାମାଜିକ ସମର୍ଥନ, ଏସବୁ ଏହି ସମୟରେ ଆପଣଙ୍କ ଜୀବନରେ ଆସିବ। ଏହି ସମଗ୍ର ସମୟ ଏକ ଶକ୍ତିରେ ଗଠିତ ଯାହା କେବଳ ବାହ୍ୟ ନୁହେଁ, ବରଂ ଗଭୀର ଆଭ୍ୟନ୍ତରୀଣ ଅଟେ। ଆପଣଙ୍କର ଆଭ୍ୟନ୍ତରୀଣ ବିଚାର, ବିଶ୍ୱାସ, ଆତ୍ମସମ୍ମାନ ଏବଂ ଦୃଷ୍ଟିକୋଣ ସବୁକିଛି ବଦଳିବ। ଆପଣ ପୁଣି ଥରେ ନିଜକୁ ଜାଣିପାରିବେ। ଆପଣ ବୁଝିପାରିବେ, ଆପଣ କେବଳ ଏକ ନାମ କିମ୍ବା ପରିଚୟ ନୁହନ୍ତି, ଆପଣ ହେଉଛନ୍ତି ଗୋଟିଏ ଶକ୍ତି, ଗୋଟିଏ ଦାତତ୍ୱ, ଗୋଟିଏ ଦିଗ।